ଆରତି, ଶୁଣ, ରସିଟା ବହୁତ ଟାଇଟ୍ରେ ବନ୍ଧା ହେଇଛି। ଆମେ ଯଦି ଟାଣି ଉଟାଳିଲେ କିଛି ବି ଲାଭ ହେବନି, ଆମକୁ ଦାନ୍ତରେ ଖୋଲିବାକୁ ପଡ଼ିବ। ଗୋଟେ କାମ କର, ମୋ କାନ୍ଧରୁ ଯେଉଁ ରସିଟା ଅଛି ତ ଦାନ୍ତରେ ଖୋଲିବା ପାଇଁ ଚେଷ୍ଟା କର।
କ'ଣ? ମୁଁ କାହିଁକି ରସି ଖୋଲିବି ଯେ? ନା ନା, ମୁଁ ଛିଣ୍ଡେଇ ପାରିବିନି। ରସି ଛିଣ୍ଡେଇଲା ବେଳେ ଯଦି ମୋ ଦାନ୍ତ ଭାଙ୍ଗିଯିବ ତାହେଲେ? ମୁଁ ରିସ୍କ ନେଇପାରିବିନି। ତମେ ରସି ଖୋଲ।
ହେ ଭଗବାନ, ମୁଁ କାହିଁକି ଏମିତି ସିଚୁଏସନରେ ପଡ଼ିଛି?
କ'ଣ ଭାବୁଛ? ଜଲ୍ଦି ଖୋଲ।
କ'ଣ କରୁଛ? ମୋତେ ଠେଲିଲ କାହିଁକି?
ତମେ ମୋତେ କାମୁଡ଼ିଲ କାହିଁକି?
ତମ ମୁଣ୍ଡ ଖରାପ ହେଇଛି। ଏମିତି ସିଚୁଏସନରେ ମୁଁ ତମକୁ କାମୁଡ଼ିବି? ଉଠ, ଉଠ। ଦେଖ ଆରତି, ରସିଟା ଢିଲା ହେଇଯାଇଛି।
ଦେଖିଲ ତ, ମୁଁ ତମକୁ ଧକ୍କା ମାରିଲି ବୋଲି ରସିଟା ଢିଲା ହେଲା।
ହଁ, ବହୁତ ବଢ଼ିଆ କାମ କରିଛ, ଆଉ ଏଇ କାମ ପାଇଁ ତମକୁ ଗୋଟେ ମେଡାଲ ମିଳିବ। କିନ୍ତୁ ଏବେ ଟିକେ ଚୁପ୍ ରୁହ, ମୋତେ ଟିକେ ରସି ଖୋଲିବାକୁ ଦିଅ।
ଆକାଶ ଅଲଗା କିଛି କଥା ନ କହିକି ଡାଇରେକ୍ଟ ହୀରା କଥାଟା କାହିଁକି ଉଠେଇଲେ? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି ୟା ଭିତରେ, ଆଉ ମୋତେ ସେଇଟା ଜାଣିବାକୁ ହିଁ ପଡ଼ିବ। ମୁଁ ପୁରା ସିଓର ଅଛି, ଆକାଶ ନିଶ୍ଚୟ କିଛି ତ ଗୋଟେ କଥା ଜାଣିଛନ୍ତି, ନହେଲେ ଏମାନେ ଦି ଜଣ ମିଶି କିଛି ଗୋଟେ ପ୍ଲାନ୍ କରୁଛନ୍ତି। ନହେଲେ ଭୂମି ଆଉ ଆକାଶ ଏତେ ଟାଇମ୍ ଦୋକାନରେ ଜମା ବି ରୁହନ୍ତିନି।
ଆକାଶ, ଆୟୁଷ ଆଉ ଆରତୀଙ୍କୁ ଦେଖ।
କ'ଣ? ଆୟୁଷ ଆଉ ଆରତୀ ସେମାନେ ଏକାଠି ଅଛନ୍ତି? ହେଲେ କୋଉଠି, କାହିଁକି? ଓ ଗଡ୍, ମୁଁ ତ ବୁଝିପାରୁନି ସେମାନେ ଏକା ସାଙ୍ଗରେ କ'ଣ କରୁଛନ୍ତି। ଯାହା ବି ଚାଲିଛି ମୋତେ ସେଇଟା ଜାଣିବାକୁ ହିଁ ପଡ଼ିବ।
ଭୂମି, ରସି ଖୋଲିଗଲା। ଏବେ ନେକ୍ସଟ ରାଉଣ୍ଡ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ମୁଁ ତୋର ଦୁଲହନ ଦୁଲହନ।
ଯଦି ସେ ଚୋରମାନେ ଆସିଗଲେ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ଆରେ ଏ ଦିଟା ତ ରସି ଖୋଲିଦେଲେ, ଏମାନଙ୍କୁ ଏବେ ଡୋଜ ଦେବାକୁ ପଡ଼ିବ। ଏଇ ତମ ଦିଟାଙ୍କୁ ଆମ କଥା ଖାତିର ପଡୁନି। ମୁଁ କହିଥିଲି ନା କେହି ବି ହଲଚଲ ହବନି ବୋଲି। ହିରୋ ତ ହିରୋଇନ କି ଇମ୍ପ୍ରେସ କରିବା ପାଇଁ ତୁ ରସି ଖୋଲିଛୁ ନା? ୱେଟ୍ ଆଣ୍ଡ ୱାଚ୍, ମୁଁ କଣ କରୁଛି ଏବେ ତୁ ଦେଖ। ହିରୋଇନ, କଣ ଖବର? ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ହେ ସୁନ୍ଦରୀ, ତମେ କିଛି କହୁନ କାହିଁକି? ଏମିତି ଚୁପ୍ ରହୁଛ ଯେ? ହଁ, ତମ ହିରୋ କଣ ତମକୁ କଥା ହବାକୁ ମନା କରୁଛି ନା ଗାଳି ଦେଇଛି? କି ବାସ୍ନା! ତମେ ଏଠି କାହିଁ ଅଛ? ଆମ ସାଙ୍ଗେ ଚାଲ, ମୁଁ ତମକୁ ମୋ ରାଜମହଲରେ ରାଣୀ କରି ରଖିବି, ରାଣୀ କରି।
ଦେଖ ଆକାଶ, ଅଭି ଆରତୀକୁ ହଇରାଣ କରୁଛନ୍ତି ବୋଲି ଆୟୁଷକୁ କେମିତି ରାଗ ଲାଗୁଛି।
ଭୂମି, ଏଇ ରାଗଟା ଚୋରମାନଙ୍କ ପାଇଁ, ହେଲେ ସେ ରାଗ ପଛରେ ଥିବା ଭଲ ପାଇବାଟା ଆରତୀଙ୍କ ପାଇଁ।
କ'ଣ ହେଲା? ଆୟୁଷ ଆଉ ଆରତୀ ଏକାଠି ଅଛନ୍ତି?
ହଁ ମା, ଆକାଶ ଆଉ ଭୂମି କଥା ହଉଥିଲେ, ମୁଁ ଏବେ ଜଷ୍ଟ ଶୁଣିକି ଆସିଲି ପା।
ସେଇଆ ଆଉ, ମୁଁ ଟିକେ ଆଗରୁ ଘରକୁ ଯାଇଥିଲି, ସେଠି ଆରତୀ ନଥିଲା। ତାମାନେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରତୀ ଏବେ ଆକାଶ ଘରେ ଅଛି।
ବାସ୍, ଆମକୁ ଏଇଟା ହିଁ ଜାଣିବାର ଅଛି, ଜଲ୍ଦି ଚାଲେ।
ହେ ସୁନ୍ଦରୀ, ତମେ ଏମିତି ଚୁପ୍ କାହିଁକି ଅଛ? କିଛି କୁହ, କୁହ କିଛି।
ଏ ହିରୋଇନ, ତମେ ଏମିତି ଚୁପ୍ ରହିଲେ ମୋ ବସ୍ଙ୍କର ଲଭ୍ ଷ୍ଟୋରିଟା ଆଗକୁ କେମିତି ବଢ଼ିବ? ହଁ।
ତମର ଏ ସିଲ୍କି ସିଲ୍କି ଚୁଟି, ମିଲ୍କି ମିଲ୍କି ଗାଲ, ଉପର ବାଲା ତମକୁ ପୁରା ଫୁର୍ସତରେ ବନେଇଛି, ପୁରା କାଚ। ହେ, ମୋ ସାଙ୍ଗରେ ଚାଲ ନା, ମୁଁ ତତେ ପୁରା ରାଣୀ କରିକି ରଖିବି, ରାଣୀ କରିକି।
କମନ ଆୟୁଷ, କମନ। ସେ ଆରତୀକୁ ହଇରାଣ କରୁଛି, ଯାଅ ତାକୁ ମଜା ଚଖେଇ ଦିଅ, ଦେଖେଇ ଦିଅ ଯେ ତମେ ଆରତୀକୁ କେତେ ଭଲ ପାଅ। କମନ ଆୟୁଷ, କମନ।
ଆୟୁଷ ତା ରାଗ କଣ୍ଟ୍ରୋଲ କରିପାରୁନି, କିଛି ତ ଗୋଟେ ସେ କରିବ।
ବସ୍, ଆମେ ଗୋଟେ କାମ କରିବା, ଏ ଝିଅଟାକୁ ଆମ ଆଡ୍ଡାକୁ ନେଇଯିବା, ତାପରେ ଦି ଜଣ ବସି ଖୁବ୍ ସାରା ଏନ୍ଜୟ କରିବା।
କଣ ସୁନ୍ଦରୀ, ତମେ ଆମ ସହିତ ଯିବନି? ହଁ, ଇଏ କ'ଣ? ଆୟୁଷ କିଛି ରିଆକ୍ଟ କରିବା ଆଗରୁ କିଏ ଜଣେ କବାଟ ବାଡ଼େଇ ଦେଲା। ଭୂମି, ଲାଗୁଛି ଆମ ଘରକୁ ଯିବାକୁ ପଡ଼ିବ। କେହି ଜଣେ ଆମ ପ୍ଲାନ୍କୁ ଏପଟ ସେପଟ କରିଦେଲା।
ତମେ?
ଅଭି, ତୁ, ତମେ ଦି ଜଣ ଏମିତି ଚୋର ହେଇକି ଏସବୁ କ'ଣ ଚାଲିଛି? ମୁଁ କିଛି ପଚାରୁଛି ପରା, ଆନ୍ସର ଦିଅ।
କ'ଣ ସୁନ୍ଦରୀ, ତମେ ଆମ ସହିତ ଯିବନି? ହଁ,
ଆଶିଷ, ଅଭି, ତମେ ମାନେ ଏମିତି କାହିଁକି କଲ? କାହିଁକି କଲ କୁହ ମତେ, କୁହ।
ସେମାନଙ୍କୁ କିଛି କହନି ଆୟୁଷ।
ଏଥିରେ ଅଭି ଆଉ ଆଶିଷଙ୍କର କିଛି ବି ଭୁଲ ନାହିଁ। ଏଇ ଆଇଡିଆ ଆକାଶଙ୍କର ମୋର ଥିଲା।
ହେଁ, ଇଏ ଭୂମି, ଏ ଆଇଡିଆ ତୋର? ଇଏ ମୁଁ ବୁଝିପାରୁନି, ଏଇଟା ଘର ନା ଆଖଡ଼ା ଘର ବା? ହେଁ, ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି, କ'ଣ କରୁଛ ତମମାନେ?
ମାଉସୀ, ଆମେମାନେ ଯାହା କରୁଛୁ ତମକୁ ବି ସେଇଟା ହିଁ କରିବା ଦରକାର।
ମାନେ
ମାନେ ଏଇଆ ଯେ ଆକାଶ, ମୁଁ ଆଉ ବାକି ଘର ଲୋକ ଆରତି ଆଉ ଆୟୁଷକୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲୁ। ଏସବୁ ଡ୍ରାମା କରିବାର କାରଣ ଏଇଆ ଥିଲା ଯେ ଆୟୁଷ ଆରତି ଯଦି ଏମିତି କୋଉ ଖରାପ ସିଚୁଏସନରେ ପଡ଼ିବେ, ତାହେଲେ ସେମାନଙ୍କର ପରସ୍ପର ପ୍ରତି ଚିନ୍ତା ବାହାରିବ, ସେମାନଙ୍କ ମନରେ ଯୋଉ ପରସ୍ପର ପାଇଁ ଭଲ ପାଇବା ଅଛି ସେଇଟା ସାମ୍ନାକୁ ଆସିବ।
ଅଭି ଯେତେବେଳେ ଆରତୀଙ୍କୁ ହଇରାଣ କରୁଥିଲା, ମୁଁ ଦେଖିଛି ଆୟୁଷକୁ ସେସବୁ ଭଲ ଲାଗୁନଥିଲା, ତାକୁ ରାଗ ଲାଗୁଥିଲା। ସେ ଆରତୀଙ୍କୁ ଏମିତି ଅବସ୍ଥା ଦେଖି ଜମା ବି ସହିପାରୁନଥିଲା।
ହେଲେ ଆୟୁଷ କିଛି ରିଆକ୍ଟ କରିବା ଆଗରୁ ତମେ ଦି ଜଣ ଆସି ମେନ୍ ଡୋରକୁ ନକ୍ କରିଦେଲ।
ଆଉ ଆମେ ଯାହା ବି ପ୍ଲାନ୍ କରିଥିଲୁ ସେଟା ଆଗକୁ ହିଁ ବଢ଼ି ପାରିଲାନି।
ଦେଖ ଆକାଶ, ଆମେମାନେ ଜାଣିନଥିଲୁ କି ତମ ଘର ଭିତରେ ଏମିତି ସବୁ ଡ୍ରାମା ଚାଲିଥିବ।
ତା ଛଡ଼ା ମୁଁ ବୁଝିପାରୁନି ତମମାନଙ୍କର ଏତେ ସବୁ ପାଲା କରିବା କ'ଣ ଦରକାର? ହେଁ, ନାଇଁ ନାଇଁ, କ'ଣ ଦରକାର ମତେ ଟିକେ କହିବ କି? ଇଏ ଆରତି ତ କହିଲା ଡିଭୋର୍ସ ଦବ, ଆୟୁଷ ବି ସେ କଥାରେ ରାଜି, ଆଉ କାଗଜରେ ସାଇନ ବି ହେଲା, କଥା ସଇଲା। ଏ ପୁଣି ତମେ ମାନେ କାହିଁକି ଏତେ ସବୁ କଥାରେ ମୁଣ୍ଡ ପୁରଉଛ, ମୁଁ ତ କିଛି ବୁଝିପାରୁନି। ଏ ବିଚାରୀ ମୋ ଝିଅଟା ଦେଖିଲ, ଏଇ ସବୁ କଥା ଚିନ୍ତା କରି କରିକି ଶୁଖିକି କଣ୍ଟା ହେଇଗଲାଣି। ତାକୁ ସବୁବେଳେ ତମେ ମାନେ ଖାଲି ହଇରାଣ କରୁଛ। ଏ ଆରତି ଆୟୁଷ ସାଙ୍ଗରେ ରହିବ ନାହିଁ, ହେଲା? ଏ ର ର, ଟିକେ ର, ଟିକେ ର, ଟିକେ ର। ଇଏ ସେ ଯୋଉ ଝିଅ ଘର ଲୋକ ଆୟୁଷକୁ ଦେଖିବାକୁ ଆସିଥିଲେ, ତାହେଲେ ସେସବୁ ବି କ'ଣ ମିଛ?
ହଁ, ମିଛ। କାହିଁକି ନା ଆରତି ଏ ଘରର ବୋହୂ ଥିଲା, ଅଛି ଆଉ ସବୁଦିନେ ରହିବ। ମୁଁ ଆରତି ଜାଗାରେ ଆଉ କାହାକୁ ବି ଦେଖିପାରିବିନି କି ଆରତିର ଅଧିକାର ମୁଁ କାହାକୁ ବି ଦେଇପାରିବିନି।
ହେଲେ ଆୟୁଷ ତ ଆଉ କାହାକୁ ତାଙ୍କ ନିଜ ସ୍ତ୍ରୀର ଜାଗା ଦେବାକୁ ଚାହୁଁଛନ୍ତି, ସେଇଥିପାଇଁ ତ ଏତେ ଷ୍ଟାଇଲ ମାରିକି ବୁଲୁଛନ୍ତି।
ସେମିତି କିଛି ବି ନାହିଁ, ଆୟୁଷ ଆରତୀଙ୍କୁ ବହୁତ ଭଲ ପାଏ।
ଇଏ ଆରତୀ ଆଉ ଆୟୁଷ ଦି ଜଣ ଏମିତି ଚାହାଁଚୁହିଁ ହେଇଛନ୍ତି ଯେମିତି ଏବେ ସାଙ୍ଗେ ସାଙ୍ଗେ ବାହା ହେଇ ପଡ଼ିବେ। ନାଇଁ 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 ନାଇଁ, ଯଦି ଏମାନେ ଏକାଠି ହେଇଗଲେ ତାହେଲେ ସବୁ ବିଗିଡ଼ି ଯିବ। ମୁଁ ଯାହା ଭାବିଛି କିଛି ବି ଆଉ ହେଇପାରିବନି।
ଆରତୀ, ତୋ ମନରେ ଯାହା ଅଛି କହିଦେ। ତୁ କ'ଣ ସତରେ
ବାସେ ବାସେ ଝିଅ ଲୋ, ରହିଯା ରହିଯା, ଆଉ ଆଗକୁ ଯା ନା, ବହୁତ ହେଇଗଲା। ଆରତୀ ଏ ଘରେ ଆଉ ରହିବ ନାହିଁ, ବୁଝିଲୁ ଆରତୀ? ତୁ ଏ ଘରର ବୋହୂ ନୁହେଁ କି ଏଇଟା ତୋ ଶାଶୁ ଘର ନୁହଁ, ତୁ ମୋ ଝିଅ। ଇଲୋ, ତୋର ମାନ ସମ୍ମାନ କିଛି ଅଛି ନା ନାହିଁ ମତେ ଟିକେ କହିଲୁ? ହାଁ, ଏ ଏମାନଙ୍କ ଘରେ ଡେଲି ଡେଲି ଯୋଉ ତାମସା ସବୁ ଚାଲିଛି ସେଥିରେ ତୋ ନାଁ ବି ପଡୁଛି। ତୁ ଚାଲ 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 ଚାଲ, ଆମେ ଘରକୁ ପଳେଇବା, ଚାଲ। ଆରତୀ, ତୋର ଆଜିଠାରୁ ଏ ଘର ସହିତ କି ଏ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଚାଲ ଚାଲ, ଏଇ ଚାଲ ଚାଲେ, ଆଙ୍କର ସବୁଦିନ ଡ୍ରାମା ଚାଲିଛି। ଏ ଚାଲେ ବା, ହଁ ଚାଲ ଚାଲ।
ଭାଇ ଭାଉଜ ଏମିତି କାହିଁକି କଲେ? ଏସବୁ କରିବା କ'ଣ ଦରକାର ଥିଲା? ଆରତୀ ଆଉ ମୁଁ ଡିଭୋର୍ସ ପେପର ଅଲରେଡ଼ି ସାଇନ୍ କରିସାରିଛୁ, ତାପରେ ବି ଏସବୁ କରିବା କ'ଣ ଦରକାର ଥିଲା? ଆରତୀଙ୍କ ସହ ମୋ ସମ୍ପର୍କଟା ଆଉ କେବେ ବି ଯୋଡ଼ି ହେଇପାରିବନି। ସେମାନେ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କକୁ ଯୋଡ଼ି ପାରିବେନି, କିଛି ବି ଲାଭ ହେବନି। ମୋତେ ଏ କଥା ଭାଇ ଭାଉଜଙ୍କୁ ବୁଝେଇବାକୁ ହେବ। ସବୁଦିନ ନୂଆ ନୂଆ ଗୋଟେ ଡ୍ରାମା ଦେଖି ମୁଁ ଥକି ଗଲିଣି।
ଭାଇ ଭାଉଜ, I M ସରି। ତମେ ଯେଉଁ କାମ ଦେଇଥିଲ ଆମେ ସେଟାକୁ ଠିକ୍ସେ କରିପାରିଲୁନି।
ଆରେ, ତମେ କାହିଁ ସରି କହୁଛ? ତମେ ଦି ଜଣ ତ ବହୁତ ଭଲ କାମ କଲ। ଆରତୀକୁ ହଇରାଣ ହେଉଥିବାର ଦେଖି ଆୟୁଷ ଜଷ୍ଟ ରିଆକ୍ଟ କରିବାକୁ ହିଁ ଯାଉଥିଲେ, ସେତିକିବେଳେ ପିଇସିମା ପଳେଇ ଆସିଲେ।
ତାମାନେ କ'ଣ ଆମ ପ୍ଲାନ୍ ସବୁ ଫେଲ୍ ହେଇଗଲା? ଆମେ ଏତେ ପରିଶ୍ରମ କଲୁ, ସବୁ ବେକାର ହେଇଯିବ। ଏବେ କ'ଣ ଆଉ କିଛି ହେଇପାରିବନି?
ହେଇପାରିବ, ବହୁତ କିଛି ହେଇପାରିବ। ଶୁଣ, ଭୂମି, ମୁଁ ଆଉ ତମେ ଦୁଇ ଜଣ ଆମେ ସମସ୍ତେ ଆୟୁଷକୁ ଦେଖୁଥିଲୁ। ଅଭି ଯେତେବେଳେ ଆରତୀଙ୍କୁ କମେଣ୍ଟ ମାରୁଥିଲା, ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରୁଥିଲା, ସେତେବେଳେ ଆୟୁଷ ବହୁତ ରାଗି ଯାଇଥିଲା। ସେଇଟା ହିଁ ତା ଭଲ ପାଇବା, ତା କେୟାର। ସେ ଆରତୀଙ୍କୁ ବହୁତ ଭଲ ପାଏ, ତାଙ୍କର କିଛି ବି ହେଇଯିବ ସେ ଜମା ବି ସହିପାରିବନି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଘରେ ଯାହା ବି ସବୁ ହେଉଥିଲା ଭୂମି ଆଉ ମୁଁ ଭିଡ଼ିଓ କଲ୍ରେ ସବୁ ଦେଖୁଥିଲୁ। ମୁଁ ସେତେବେଳେ ସ୍କ୍ରିନ୍ ରେକର୍ଡ଼ିଂ ବି ଅନ୍ କରିଦେଇଥିଲି। ଏବେ ମୁଁ ସେ ରେକର୍ଡ଼ିଂ ନେଇକି ଆୟୁଷକୁ ଦେଖେଇବି ଆଉ ତାକୁ ପଚାରିବି, ତୁ କାହିଁକି ରାଗିଲୁ? ଆରତୀ ତୋର କିଏ? ତୁ ତାଙ୍କ ପାଇଁ ଏତେ ଚିନ୍ତା କାହିଁ କରୁଛୁ? ଦେଖିବା ଆୟୁଷ କ'ଣ ରିପ୍ଲାଏ କରୁଛି। ହଁ, ଚାଲ ଭୂମି, ଯିବା।
ଆରତୀ, ତୋର ତାଙ୍କ ଘରକୁ ଯିବା କ'ଣ ଦରକାର ଥିଲା ମତେ ଟିକେ କହିଲୁ? ହାଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୋତେ ଏତେ ମନା କଲା ପରେ ବି ତୁ ସେ ଘରର ଦୁଆର ମୁହଁ କାହିଁକି ମାଡୁଛୁ?
ତାହେଲେ କ'ଣ କରିବି? ଯିବିନି? ଯଦି ସେ କିଛି କାମ ପାଇଁ ମୋତେ କହିବେ, ମୁଁ ତାଙ୍କୁ ମନା କରିଦେବି।
ଆରତି, ତୁ ଆଜି ଦେଖିଲୁ ନା? ଆରେ ସେମାନଙ୍କର କିଛି ବି କାମ ନଥିଲା, ସେମାନେ ଅଯଥାରେ ତତେ ତାଙ୍କ ଘରକୁ ଡକେଇଲେ ଆଉ ଏତିକି ସବୁ ଡ୍ରାମା କଲେ। ଆରେ ମୋତେ ତ ଏବେ ବି ଭାବିଲା ବେଳକୁ ବିଶ୍ୱାସ ହଉନି ଯେ ସେମାନେ ଝିଅ ଘର ଲୋକକୁ ଡାକିଲେ, ଆୟୁଷର ଦେଖା ଚାହାଁ କଲେ, ଏବେ ପୁଣି ଦେଖୁନୁ ତତେ ଆଉ ଆୟୁଷକୁ ଏକାଠି କରିବା ପାଇଁ ସେମାନେ ଏତିକି ସବୁ ଡ୍ରାମା ଚଲେଇଛନ୍ତି। ସିରିୟସଲି, ତୁ ଆଜି ବି ଦେଖ ଆରତି, ସେମାନେ ଘରେ ଏମିତି ଏଇ ଯୋଉ ମାସ୍କ ଲଗେଇକି ଘରେ ଗୋଟେ ସର୍କସ ଚଲେଇଥିଲେ ନା କ'ଣ, ଆମେ ଆୟୁଷ ଆଉ ଆରତୀକୁ ଏକାଠି କରିବୁ। ଆରେ ଭାଇ, ମୁଁ ତ ବୁଝି ହିଁ ପାରୁନି, ଏତେ ସବୁ ଘଟଣା ହେଲା ପରେ ବି ସେମାନେ କଥାଟା ବୁଝିପାରୁନାହାନ୍ତି କାହିଁକି? ସେମାନେ ଜାଣିପାରୁନାହାନ୍ତି ଯେ ତୁ ଆଉ ଆୟୁଷ କେବେ ବି ଏକାଠି ହେଇପାରିବ ନାହିଁ, ଏତିକି କଥା ସେମାନେ ଜାଣିପାରୁନାହାନ୍ତି।
ନାଇଁ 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 ରଶ୍ମି, ତୁ ବୁଝିପାରୁନୁ। ଆକାଶ ଆଉ ତା ଘର ଲୋକ ଆରତୀ ଆଉ ଆୟୁଷକୁ ଏକାଠି କରିବାକୁ ଚାହୁଁନାହାନ୍ତି। ସେମାନଙ୍କର ଚିନ୍ତା ହେଉଛି ଯଦି ଏମାନଙ୍କର ଡିଭୋର୍ସ ହେଇଯାଏ ତାହେଲେ ତାଙ୍କ ଘରର ମାନ ସମ୍ମାନ ସବୁ ତଳେ ପଡ଼ିଯିବ, ଇଏ ସେ ଶିବଶଙ୍କର ଭୋଜନାଳୟର ନାଁଟା ଖରାପ ହେଇଯିବ। ସେମାନେ ସେଇ ଚିନ୍ତା କରୁଛନ୍ତି, ବୁଝିଲୁ?